ହଜିଯିବ କି ଜଗନ୍ନାଥୀ ପାନ? ପାନ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ପାନ ଏକ ଲାଭଦାୟକ ତଥା ଅର୍ଥକାରୀ ଚାଷ। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପାନ ଚାଷ ହୋଇଥାଏ। ତା ମଧ୍ୟରୁ ଭୋଗରାଇର ଜଗନ୍ନାଥୀ ତଥା ବୀରକୋଳି ପାନର ସ୍ୱାଦ ଓ ମାନ ଅଲଗା। ଦିନେ ଏହି ପାନ ବନାରସ, ମାଡ୍ରାସ, ପୁନେ, ମୁମ୍ବାଇ, କାନପୁର, ଲକ୍ଷ୍ନୌ ଭଳି ସହରରେ ବିକ୍ରି ହେଉଥିଲା। ହେଲେ କରୋନା ପରଠାରୁ ଆଗ ଭଳି ଆଉ ବ୍ୟବସାୟ ହେଉନାହିଁ। ଆଗରୁ ଏତେ ମାତ୍ରାରେ ଉତ୍ପାଦନ ହେଉଥିଲା ଯେ ଏହାକୁ ରପ୍ତାନୀ କରିବା ପାଇଁ ବ୍ୟବସାୟୀମାନେ ନାକେଦମ ହେଉଥିଲେ। କିନ୍ତୁ ଆଜି ଏହି ପାନ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ପାନ ଚାଷକୁ କୃଷିର ମାନ୍ୟତା ନ ମିଳିବା, ସରକାରୀ ସ୍ତରରେ ଚାଷୀଙ୍କୁ ସହାୟତା ନ ମିଳିବା, ବିପର୍ଯ୍ୟୟ ସମୟରେ ବାରମ୍ବାର କ୍ଷତି ସହିବା, ବଜାର ସୁବିଧା ନାହିଁ, ସଂରକ୍ଷଣ ପାଇଁ ବ୍ୟବସ୍ଥା ନାହିଁ।
ଆମର ଯେଉଁ ସାର ଔଷଧ ବ୍ୟବହାର କରୁଛୁ, ତାର ମୂଲ୍ୟ ବଢ଼ିଲା, ମଜୁର ପାଣିର ମୂଲ୍ୟ ବଢ଼ିଲା, ଏବେ ଖଡ଼ି କିଡ଼ ଦାମ ବଢ଼ିଲା। ଏବେ ତାର କୌଣସି ଫାଇଦା ଆମକୁ କୌଣସି ବାଟେ ହେଉନାହିଁ। ତେଣୁ ସବୁବେଳେ ଲସ୍ରେ ଚାଲୁଥିବା ଯୋଗୁଁ ପାନ ଚାଷୀମାନେ ଚାଷ କରିବା ପାଇଁକି ଆଗ୍ରହୀ ନୁହଁ। ପାନ ଚାଷ ନଷ୍ଟ ହେଇତେ ଯାଉଛି, ମାନେ କେହି କରୁନାହାନ୍ତି।
ଆଗରୁ ବହୁତ ଚାହିଦା ଥିଲା ପାନର। ଆଉ ଦ୍ୱିତୀୟ କଥା, ପାନ ବର୍ତ୍ତମାନ ଭାରତବର୍ଷରେ ଚାରିଆଡ଼େ ହେଲାଣି। ଆଉ ଦ୍ୱିତୀୟ କଥା, ପାନ ବର୍ତ୍ତମାନ ଆମର ଯେତିକି ଯାଉଥିଲା ତାର ବର୍ତ୍ତମାନ 10% ବି ଯାଉନି। 10% ନ ଯିବାକୁ ଯଦି ସରକାର କୃଷିର ମାନ୍ୟତା ଦିଅନ୍ତା ପାନକୁ, ତାହେଲେ ସରକାରୀ ପ୍ରୋତ୍ସାହନ କିଛି ମିଳିଥାନ୍ତା, ଚାଷୀମାନେ ଚାଷ କରିଥାନ୍ତେ। ବର୍ତ୍ତମାନ ସମସ୍ତେ, ବର୍ତ୍ତମାନ 80% ଚାଷୀ ଚାଷ ବନ୍ଦ କରିଦେଲେଣି, ଆଉ 20% ଚାଷୀ ଚାଷ କରୁଛନ୍ତି।
ଭୋଗରାଇ ବ୍ଲକରେ 40% ଲୋକ ପାନ ଚାଷ ଉପରେ ନିର୍ଭରଶୀଳ। ପାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ପାନ ଚାଷୀଙ୍କ ଅବସ୍ଥା ଏଭଳି ହୋଇଛି, ଚାଷ ଛାଡ଼ି ଦାଦନ ମୁହାଁ ହେଉଛନ୍ତି ଚାଷୀ।
ପାନ ରେଟ୍ କମିଲା, ତେଣୁ ପାନରେ ଯେଉଁ ଖଡ଼ିଟା ରୁହେ ତା ରେଟ୍ ବି ବଢ଼ିଲା, ମଜୁରୀ ଦାମ ବଢ଼ିଲା, ଆଉ ପାନ ରେଟ୍ ବି ନାହିଁ। ତେଣୁ ଆମେ ସରକାରଙ୍କ ପାଖରୁ କିଛି ସହାୟତା ପାଇଲୁ ନାହିଁ। ଧାନ ଚାଷୀମାନେ ତାଙ୍କର ସାର ପାଇଲେ, ଋଣ ପାଇଲେ, ସେମାନେ ଯେମିତି ଚଳିଗଲେ, ଆମେ ଚଳିବା କେମିତି?
ପାନ ଚାଷର ଚାଷୀମାନେ ମୁହଁ ଫେରାଇବା ସ୍ୱାଭାବିକ ହେଲାଣି ବର୍ତ୍ତମାନ ଯାହା ସ୍ଥିତି। କାହିଁକି ପାନ ଆଗରୁ ପାନ ଚାଷ ଏବଂ ପାନ ବ୍ୟବସାୟୀମାନେ ଯେଉଁ ଲାଭ ହେଉଥିଲେ, ଏବେ ସେ ଲାଭ ଆଉ ନାହିଁ।
ଜଗନ୍ନାଥୀ ପାନ କେବଳ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଭୋଗରାଇରୁ ହିଁ ମିଳିଥାଏ। ଏହାର ଚାହିଦା ରହିଥିଲେ ମଧ୍ୟ ପ୍ରୋତ୍ସାହନ ମିଳୁନଥିବାରୁ ଲୋକମାନେ ଚାଷରୁ ମୁହଁ ଫେରାଉଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।